ବର୍ଥଡେ ପାର୍ଟିରେ ଉତ୍ପାତ। କେକ୍ କାଟିଲେ, ମଦ ପିଇ ମାତାଲ ହେଲେ, ଏପରିକି ହିତାହିତ ଜ୍ଞାନ ଭୁଲିଗଲେ। ରାତି ଅଧରେ ମହିଳାଙ୍କୁ ଅସଦାଚରଣ କଲେ। ମହିଳା ଯେତେ ପାଟି କଲେ ବି ଶାନ୍ତ ପଡ଼ିନଥିଲା ସୈତାନ। ଯିଏ ମୁହଁ ଖୋଲିଲା, ତାକୁ ଦେଖାଇଲେ ନାଲି ଆଖି। ଅଶ୍ଳୀଳ ଭାଷାରେ ଗାଳି ଗୁଲଜରେ କମ୍ପିଲା ପୁରା ଅଞ୍ଚଳ। ଅଭିଯୋଗ ଅନୁଯାୟୀ, ରବିବାର ରାତିରେ ବର୍ଥଡେ ପାର୍ଟିର ଆୟୋଜନ କରିଥିଲା ରଙ୍ଗମାଟିଆର ଦୀପକ ସେଠୀ। ସାଙ୍ଗମାନେ ମିଶି ସେଲିବ୍ରେସନ ବେଳେ ପ୍ରବଳ ହୋହଲ୍ଲା କରିଥିଲେ। ନିକଟରେ ରହୁଥିବା ଜଣେ ମହିଳା ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳାଙ୍କ ଘରେ ପଶି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅସଦାଚରଣ ଉଦ୍ୟମ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ପଡ଼ୋଶୀ ଆସିଥିଲେ। ଅଭିଯୁକ୍ତଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରୁ ଫେରାର ହେବା ପୂର୍ବରୁ ପୀଡ଼ିତାଙ୍କୁ ହତ୍ୟା ଧମକ ଦେଇଥିଲେ ଅଭିଯୁକ୍ତ।
ରାତି 12ଟାରେ ବର୍ଥଡ଼େ ସେଲିବ୍ରେଟ୍ କଲେ ଷ୍ଟାର୍ଟ, ରାତି 2ଟାରେ ସେଲିବ୍ରେଟ୍ ଶେଷ। ତାଙ୍କ ଭିତରୁ ଜଣେ ଘରେ ପଶିଗଲା ହେଲା। ପଶିକି ଏମିତି ଅଶ୍ଳୀଳ ଭାଷାରେ ମୋତେ କହିକି ମାରିଲେ ଆଉ ଆଟାକ୍ କଲେ ଆଉ ଠିଆ ନାତ ମାଇଲେ, ଠିଆ ଗୋଇଠା। ଆଉ ମୁଁ ସେ ଭୟଭୀତ ହେଇକି ପଳେଇଲି। ମୋତେ କହି ଦୁଇଥର ଯେମିତି ଆସିଲା ଆଟାକ୍ କରିବା ପାଇଁ, ମୁଁ ଭୟଭୀତ ହେଇକି ଜଣେ ପଡ଼ୋଶୀ ଘରକୁ ପଳେଇଲି। ପଳେଇବା ଭିତରେ ସେ ପୁଣି ଥରେ ଲାଷ୍ଟରେ ଆସିଥିଲା। ଆସିକି ମୋ ଜିନିଷପାତି ଭଙ୍ଗାରୁଜା କରିକି ଗଲା। ଆଉ ଏସବୁ ଭାଷାରେ ମୋତେ କହିଲା, ଏଇ ଯେଉଁ କହିଲା କି ଏମିତି କରିଦେବ, ଏମିତି କରିବ ମୋର ବୋଲି ଏମିତି ସବୁ କହିଲା ହେଲା।
ଭୁବନେଶ୍ୱର ବର୍ଥଡେ ପାର୍ଟିରେ ମହିଳାଙ୍କୁ ଦୁଷ୍କର୍ମ ନୁହେଁ, ଅସଦାଚରଣ ଉଦ୍ୟମ। ପୋଲିସର ପ୍ରେସ୍ ରିଲିଜରେ ଭୁଲ ଥିବା ସ୍ୱୀକାର କଲେ ଜୋନ୍ 5 ଏସିପି। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରଙ୍ଗମାଟିଆ ଅଞ୍ଚଳର ଦୀପକ କୁମାର ସେଠୀ, ୟୁନିଟ୍ 8ର ମାଲିଂ ଓ ଦାସରାଜ ବସ୍ତିର ସ୍ୱାଧୀନ ନାୟକ। ଏହି ଘଟଣାରେ 11 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଆଠ ଜଣଙ୍କୁ ଖୋଜୁଛି ପୋଲିସ। 461ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଅଧିକ ପଚରାଉଚରା କରୁଛି ପୋଲିସ। ସେପଟେ ରାଜଧାନୀରେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ମହିଳା କମିଶନର। ଆଗକୁ ବାହାରେ ଜନ୍ମଦିନ ପାଳନ କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ।
470 ନମ୍ବର କେସ୍ ରେଜିଷ୍ଟର କରିଥିଲୁ, 294, 323, 506, 376, 511 and other section ସବୁ ହେଇଥିଲା। ସେଥିରୁ ତିନିଟା ଆକ୍ୟୁଜ୍ ଦୀପକ ସେଠୀ, ମାଲିଙ୍ଗା ଏବଂ ସାନୁ ବୋଲି ଗୋଟେ ତା'ର ଦୋସ୍ତ, ଦୀପକ ସେଠୀର ସାଙ୍ଗ ଯେ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ଫରୱାର୍ଡ଼ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି।
ଯେଉଁ ରିପୋର୍ଟ ଆମକୁ ମହିଳା ଦେଇଥିଲେ, ସେଥିରେ ତାଙ୍କୁ ଅସଦାଚରଣ କରିବାର ସେ ଅଭିଯୋଗ କରିଥିଲେ, ଯେଉଁଥିରେ ତାଙ୍କୁ ଟଣାଭିଡ଼ା, ସେ ଯୁବକମାନେ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ସେମାନେ ତାଙ୍କୁ ଟଣାଭିଡ଼ା କରିଥିଲେ। ଯେହେତୁ ଆଇନର ବିଧି ବ୍ୟବସ୍ଥା ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଦୁଷ୍କର୍ମ ସାଙ୍ଗେ ସମାନ, ତାଙ୍କୁ ଦୁଷ୍କର୍ମ ଉଦ୍ୟମ ଦଫାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ଆମର ଅନିଚ୍ଛାକୃତ ତ୍ରୁଟି ଥିଲା, ଯେଉଁଥିରେ କି ଆମର ପ୍ରେସ୍ ରିଲିଜ୍ରେ ଭୁଲରେ ଏଇ ପ୍ରକାର ଆମେ ପ୍ରେସ୍ ବାଇଟ୍ ଭୁଲବଶତଃ ସେଇଟା ରିଲିଜ୍ ହେଇଥିଲା। ଆଉ ତାକୁ ଆମେ ମଧ୍ୟ ଆଜି ରେକ୍ଟିଫାଏ କରି ଆମେ ଗୋଟେ ପ୍ରେସ୍ ବାଇଟ୍ ଦେବୁ।
ଅତ୍ୟନ୍ତ ଦୁଃଖଦାୟକ କଥା, ଲଜ୍ଜାର କଥା। ପୋଲିସ ବିଭାଗ ତାଙ୍କର ତଦନ୍ତ କରୁଛନ୍ତି। କମିଶନ ତରଫରୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ ଆଜି ମଧ୍ୟ ଆମେ କମିଶନ ତରଫରୁ ମଧ୍ୟ ରିପୋର୍ଟ ମାଗିବୁ ଆପଣଙ୍କର କମିଶନକୁ ଯେ ପ୍ରପରଲି ଇନକ୍ୱାରି ହେଉ ଏବଂ ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ପାଇଁ ସେ ବ୍ୟବସ୍ଥା କରନ୍ତୁ।
ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ହତ୍ୟା ଅଭିଯୋଗରେ ଦୀପକ ଜେଲ୍ ଯାଇଥିଲା। ଜାମିନରେ ଆସି ବିଭିନ୍ନ ସମୟରେ ଅସାମାଜିକ କାମରେ ଲିପ୍ତ ଥିଲା। ଏହା ସତ୍ତ୍ୱେ ମଧ୍ୟ ପୋଲିସ ତା ଉପରେ ନଜର ରଖିଥିଲା। ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିମୟୀଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।